କୋଉଟା?
ହେଲା।
ଚିକେନ।
ବଢ଼ିବ। ଇଏଟା କହୁନା ତମର ଭାରି କଷ୍ଟ। ଏଇଟା ଏଇଥିପାଇଁ ପକେଇଦେଲି ଜଲ୍ଦି ଜଲ୍ଦି, ଢାଙ୍କୁଣୀ ନ ଦେଇକି ଫୁଟିବାଟା ପଡ଼ିବ ନା, ଏଇଟା ସଫା କରି ହେଇଛି, ସେଇଠି ଅଛି ସେଟା, ଆଉ କିଛି ନାହିଁ। ତେଲଟା ଟିକେ ଅଧିକା ହେଇଗଲା।
ଏବେ ଯାହା
ଏଥିରେ ଅଦା ରସୁଣ ପ୍ଲସ୍ ପିଆଜ ତିନିଟା ମଧ୍ୟ ପଡ଼ିଗଲା। ବହୁତ ପ୍ରକାର ଟ୍ରାଏ କରିଛି, ଇଏ ଗୋଟେ ଟିକେ ଭାବିଲି ଟିକେ ଅଲଗା କରିବା। ଏବେ ଟିକେ ଆଳୁଟା ଦେଇଦେବା, ମାନେ ବଡ଼ ବଡ଼ ଆଳୁ ପିସ୍ ଅଛି ତ, ସେଥିପାଇଁ ଆଳୁଟା ବି ଦେଇଦେବା। ହଳଦୀ,
ଘରେ ଅଛି ବୋଧେ।
ଧନିଆ ପତ୍ର, କାଶ୍ମୀର ଚିଲି।
ପଳେଇବି, ତା ରୁମ୍ଟାରେ ପଳେଇବି।
ଏ ପାଣି ଯେତେବେଳେ ଟିକେ ଶୁଖି ଆସିବ, ତାପରେ ଲୁଣଟା ଦେବ, କାହିଁକିନା ଲୁଣଟା ଆଗତୁରା ଦେଇଦେଲା ମାନେ। ଲୁଣ ଦେଇଦେଇକି ଟିକେ ଢାଙ୍କିଦେବା। ଆଉ ଏବେ ଟିକେ ଅଦା ରସୁଣ ପାଣି ଯାହା ଟିକେ ଥିଲା, ତେଲ ଭଳିଆ ଟିକେ ଫେଣ୍ଟି ଦେଇ ପକେଇଦେବା, ଆଉ ଟିକେ ଯାହା ଥିଲା। ଆଉ ଏବେ ଟିକେ ଢାଙ୍କିଦେବା, ବାସ୍। ତାପରେ ଆରମ୍ଭ କରିବା। ଦେଖନ୍ତୁ, ଟିକେ ଲୁଣ ଢଙ୍କା ଭିତରେ ଟିକେ ଏବେ ପାଣି କାଢ଼ିଦେଲା। ବାহ, ଆଜି ଏ ଭିଡ଼ିଓଟା ଆମର ଭାଇ ଅଛନ୍ତି, ଆମର ଯାଜପୁର ଭାଇ ଟମାଟୋ ଏଡ଼୍ କରିଦେଲେ। ଶୁଭୁଥିବ କୁକୁର କେମିତି ଭୁକୁଛି। କେତେଟା ହେଲାଣି? ଆମେ ଏବେ ଖାଇବା ବନଉଛୁ। ଲୋକ ଖାଇକି ଶୋଇଲେଣି, କିନ୍ତୁ ଆମେ ଖାଇବା ବନଉଛୁ। ଭାବିଥିଲି ଅଲଗା କିଛି ଏକ ଷ୍ଟାଇଲ୍ କରିବା ବୋଲିକି, ହେବନି, ସର୍ଟକଟ୍ ଉପରେ ହେବ। କୁକୁର ଏବେ ଦେଲେ କସ୍ତୁରୀ ମେଥି, ଗରମ ମସଲା। ଏବେ ଦିଆଯିବ ଗରମ ପାଣି ଦେଇଦେଲୁ। ଗରମ ପାଣି ଦିଆହେଲା। ଏବେ 5 ମିନିଟ୍ ଛାଡ଼ିଦେବା କଷିବା ପାଇଁ। ନାଇଁ, କଷିବା ପାଇଁ କହୁଛି। ଏବେ ଗୋଟେ ଚେକ୍ କରିନେବା ଥରେ କ'ଣ ହେଇଛି ସିଚୁଏସନ୍। ଦେଖିପାରୁଥିବେ। ଗ୍ରେଭି ରେଡ଼ି ହେଇତେ ବସିଲାଣି।
ଚିକେନର କଲରଟା ଟିକେ ଦେଖନ୍ତୁ, ପାଖରୁ ଦେଖଉଛି।
ସବୁ ଧୁଆ ଧୁଇ ହେଇକି ସବୁ ରେଡ଼ି ଚାଲିଲାଣି। ତା ଭିତରେ ପୁଛା ପୁଛି ଆହୁରି ରହିଛି ଭିଡ଼ିଓ।
କଲରଟା ହେଇଛି ମୋ ଏବେ। ହେଁ।